ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ 7 ନମ୍ବର ଟନେଲରେ ଯେତିକି ଇଲେକ୍ଟ୍ରିଫିକେସନ କାମ ହେଉଛି ବା ଯେଉଁ 2 କିଲୋମିଟର ବିଶିଷ୍ଟ ଏଇ ଟନେଲରେ 32ଟି ବଡ଼ ବଡ଼ ଫ୍ୟାନ୍ ଲାଗିଛି। ଆଉ ଏଇ ଫ୍ୟାନ୍ ସାହାଯ୍ୟରେ ଭିତରକୁ ଅକ୍ସିଜେନ୍ ଯିବ ବା ଭେଣ୍ଟିଲେସନ୍ ପାଇଁ ଏଇ ଫ୍ୟାନ୍ ଲାଗିଛି। ଆଉ ଦୁଇ ସାଇଡ୍ LED bulb ଲାଗି ସାରିଲାଣି। ଇଲେକ୍ଟ୍ରିରେ ଚାଲିବା ପାଇଁ ଉପରେ ଷ୍ଟ୍ରକ୍ଚର ମଧ୍ୟ ନିର୍ମାଣ କାମ ସରିସାରିଲାଣି। ଫାୟାର ସେଫ୍ଟି, ପାଣି ପାଇଁ ପାଇପ୍ କାମ ମଧ୍ୟ ସରିସାରିଲାଣି ଆଉ ରେଲୱେ ଟ୍ରାକ୍ କାମ ମଧ୍ୟ ସରିସାରିଲାଣି। ତେବେ ଏଇ ଟନେଲର ପାୱାର ହାଉସଟା କୋଉଠି ରହିବ, ପାୱାର ହାଉସ୍ କୋଉଠି ନିର୍ମାଣ ହୋଇଛି, ସେ ମଧ୍ୟ ଆମର ଏଇ ମାହିବେ ବ୍ଲଗ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ଦେଖେଇବୁ। ପ୍ରିୟ ଦର୍ଶକ ବନ୍ଧୁ, ଏ ହେଉଛି 7 ନମ୍ବର ଟନେଲ। 7 ନମ୍ବର ଟନେଲର ପୁରା ପାୱାର ହାଉସ୍। ଏଠାରେ ଯେତିକି ଇଲେକ୍ଟ୍ରିଫିକେସନ ରହିଛି, ଇଲେକ୍ଟ୍ରିଫିକେସନର ସବୁ କଣ୍ଟ୍ରୋଲ ତ ସମ୍ବଲପୁରରେ ରହିବ ମୁଖ୍ୟ କଣ୍ଟ୍ରୋଲ, କିନ୍ତୁ ଏଇ ଟନେଲର ଉପରେ ଏକ ପାୱାର ହାଉସ୍ ନିର୍ମାଣ ହେଉଛି। ସେଇଟାରେ ଏ ଟନେଲର ଲାଇଟ୍, ପାଣିଠୁ ଆରମ୍ଭ କରିକି A to Z ର କଣ୍ଟ୍ରୋଲ ସେଇଠି ରହିବ। ତାର ବିଲ୍ଡିଂ କାମ ମଧ୍ୟ ଜାରି ରହିଛି। ତେବେ ଯିବା, ସେ ବିଲ୍ଡିଂ ଦେଖିବା କିଭଳି କାମ ଚାଲିଛି ଆଉ କେତେ ଅଗ୍ରଗତି ହୋଇଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଟନେଲ ନମ୍ବର 7ର ଦୃଶ୍ୟ, ଭିତରେ କିଭଳି କାମ ଚାଲିଛି। ଏବେ ଆମେ ଟନେଲ ନମ୍ବର 7ରୁ ବାହାରକୁ ବାହାରି ସାରିଲେଣୁ ଆଉ ଏ ହେଉଛି ଟନେଲ ନମ୍ବର 7ର ସମ୍ମୁଖ ଭାଗର ଦୃଶ୍ୟ। ଆମେ ଯିବା, ପାୱାର ହାଉସ୍ କିଭଳି କାମ ଚାଲିଛି, ସେ କାମ କେତେ ଆଗେଇଛି ସେ ବାବଦରେ ଜାଣିବା। ଆଉ ଯେଉଁ ଜାଗାରେ ଆମେ ଚାଲୁଛୁ, ଏଇଟା ଅଫ୍ ହେଇକି ଅଛି, ଏଇଟା ମାଟି କଢ଼ାଯିବ। ଆଉ ୟାର ଆଗରେ ଚାରିଛକ ରେଲୱେ ଷ୍ଟେସନ ରହିଛି। ମୁଁ କହୁଥିଲି, ଟନେଲରୁ ବାହାରି ଚାରିଛକ ରେଲୱେ ଷ୍ଟେସନ ପଡ଼ିବ। ଯେତେବେଳେ ଆପଣ ବୌଦ୍ଧ ପଟୁ ଖୋର୍ଦ୍ଧା ପଟକୁ ଯିବେ, ସେତେବେଳେ ଟନେଲ ନମ୍ବର 7ରୁ ବାହାରିଲେ ଚାରିଛକ ରେଲୱେ ଷ୍ଟେସନ ପାଇଯିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଟନେଲ ନମ୍ବର 7ରୁ ବାହାରିଲା ପରେ ଚାରିଛକ ରେଲୱେ ଷ୍ଟେସନ କଥା ମୁଁ କହୁଥିଲି। ଦେଖନ୍ତୁ, ଏତେ ଖାଲ ହେଇଛି, ଏତିକି ଖାଲରେ ଯିବ ଟ୍ରେନ୍। ଦେଖନ୍ତୁ, ଆଗରେ ମୁଁ ଜୁମ୍ କରିଦେଉଛି। ଏଇଟା ହେଉଛି ଚାରିଛକ ରେଲୱେ ଷ୍ଟେସନ, କାମ ଚାଲିଛି। ଦେଖନ୍ତୁ, ଦୁଇ ସାଇଡ୍ ଯେଉଁ ଡ୍ରେନ୍ ଅଛି, ସେଇଠୁ ଆରମ୍ଭ ହୋଇଯିବ ଆମର ମୁଖ୍ୟ ଲାଇନ୍ ସମେତ ଦୁଇଟି ଲୁପ୍ ଲାଇନ୍ ବା ପ୍ଲାଟଫର୍ମ। ସେଇଠୁ ଆରମ୍ଭ ହୋଇଯିବ ଅପ୍ ଟୁ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଯେଉଁ ଜାତୀୟ ରାଜପଥ ଅଛି, ସେତିକି ପର୍ଯ୍ୟନ୍ତ। ଷ୍ଟେସନ ବିଲ୍ଡିଂ କାମ କେତେ ଅଗ୍ରଗତି ହେଇଛି, ତା ସମ୍ପର୍କରେ ମଧ୍ୟ ଆମେ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରିଛୁ, ଆପଣ ଦେଖିପାରିବେ। ଆଉ ଟନେଲ ନମ୍ବର 7ରୁ ବାହାରିଲେ ଚାରିଛକ ରେଲୱେ ଷ୍ଟେସନ ପାଇବେ। କାମ କିଭଳି ଚାଲିଛି ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଆଉ ମୁଁ ଜୁମ୍ କରିକି ଦେଖେଇଦେବି ଆପଣଙ୍କୁ। ଟନେଲ ତଳେ ରହିଛି ଆଉ ଉପରେ ଦେଖନ୍ତୁ ଗୋଟେ ବିଲ୍ଡିଂ ତିଆରି ହେଉଛି। ସେ ବିଲ୍ଡିଂ କ'ଣ ପାଇଁ ତିଆରି ହେଉଛି, ମୁଁ ଭିତରେ ଥାଇକି ମଧ୍ୟ କହିଥିଲି ଯେ ଯେଉଁ ଭିତରେ ଟନେଲ ନମ୍ବର 7ର ଦୂରତା ପାଖାପାଖି 2 କିଲୋମିଟର, 1 କିଲୋମିଟର 700 ମିଟର କାମ ସମ୍ପୂର୍ଣ୍ଣ ହୋଇସାରିଲାଣି। ଟ୍ରାକ୍ ପଡ଼ି ସାରିଲାଣି, ଇଲେକ୍ଟ୍ରିଫିକେସନ କାମ ସରିଲାଣି, ଲାଇଟ୍ ଲାଗି ସାରିଲାଣି। ଉପରେ ବିଦ୍ୟୁତରେ ଚାଲିବା ପାଇଁ ଯେଉଁ ଷ୍ଟ୍ରକ୍ଚର, ସେଇଟା ମଧ୍ୟ ତାର ଫିଟିଂ ହେଇସାରିଲାଣି ଆଉ 32ଟି ଫ୍ୟାନ୍ ଲାଗି ସାରିଲାଣି। ଏ ସବୁର କଣ୍ଟ୍ରୋଲ ପାୱାର ହାଉସ୍ ବା ଡିଜି ଇଲେକ୍ଟ୍ରିଫିକେସନର ପାୱାର ହାଉସ୍ ବା କଣ୍ଟ୍ରୋଲ ରୁମ୍ ତିଆରି ହେବ, ସେଥିପାଇଁ ସେ ବିଲ୍ଡିଂ ତିଆରି ହେଉଛି। ଏଇ ଟନେଲ ନମ୍ବର 7ର ସମସ୍ତ କଣ୍ଟ୍ରୋଲ ବା ପାୱାର ହାଉସ୍ ଏଇ ବିଲ୍ଡିଂରେ ରହିବ, ସେଥିପାଇଁ ସେ ବିଲ୍ଡିଂ ତିଆରି ହେଉଛି। ଏ ବିଲ୍ଡିଂ କାମ ମଧ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ମାହିବେ ବ୍ଲଗ ଚ୍ୟାନେଲ ମାଧ୍ୟମରେ ସେଇ ଯେଉଁ ପାୱାର ହାଉସ୍ର ଦୃଶ୍ୟ। ଏଇଟା ହେଉଛି ଟନେଲ ନମ୍ବର 7 ପାଇଁ ପାୱାର ହାଉସ୍ ତିଆରି ହେଇଛି ଆଉ ବିଭିନ୍ନ ସାମଗ୍ରୀ ମଧ୍ୟ ଆସିକି ପହଞ୍ଚି ସାରିଲାଣି, ତାର ମଧ୍ୟ ଦୃଶ୍ୟ ଦେଖୁଛନ୍ତି। ଆଉ କାମ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଉ ଦେଖନ୍ତୁ, ଏ ହେଉଛି ଟନେଲ ନମ୍ବର 7, ଯେଉଁ ଭିତରକୁ ଗଲେ ଆମେ ଯାଇଥିଲେ ଯାହାର ଦୃଶ୍ୟ। ଏଇଟା ହେଉଛି ଟନେଲ ନମ୍ବର 7ର ଦୃଶ୍ୟ। ତଥାପି ଆମେ ଦେଖେଇଦେବା, କାହିଁକି ଆପଣଙ୍କ ମନରେ ଗୋଟେ ଅଫସୋସ ରହିଯିବ। ଏଇ ଉପରୁ ଟନେଲ ନମ୍ବର 7 ବାର ଏଣ୍ଟ୍ରି ପଏଣ୍ଟ ବା କେମିତି ଲାଗୁଛି, ତା ମଧ୍ୟ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଅନ୍ୟପଟେ କାମ ଚାଲିଛି, ଦ୍ରୁତ ଗତିରେ କାମ ଚାଲିଛି। ଦେଖନ୍ତୁ, ମାଟି ଉଠା କାମ ଚାଲିଛି। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କରିକି ମାଟି କାଢ଼ିବେ। ଦେଖନ୍ତୁ, ଏ ହେଉଛି ଟନେଲ ନମ୍ବର 7। ଦେଖିଲେ ଆପଣ ର ଏଣ୍ଟ୍ରି ପଏଣ୍ଟ ଦେଖିଲେ, ଆଉ ଉପରେ ଯେଉଁ ପାୱାର ହାଉସ୍ ତାହା ମଧ୍ୟ ଦେଖିଲେ, ଆଉ ଏପଟେ ବିଭିନ୍ନ ସାମଗ୍ରୀ ଆସିକି ପହଞ୍ଚିଛି ତାହା ମଧ୍ୟ ଦେଖିଲେ। ଅନ୍ୟପଟେ ଏ ଯେଉଁ ଟନେଲ ଖାଲରେ ରହିଛି ଆଉ ଏପଟେ ମଧ୍ୟ ରେଲୱେ ରାସ୍ତା ଖାଲରେ ରହିଛି। ଏ ଯେଉଁ ବଳକା ପୋଜିସନ ଅଛି ପାଖାପାଖି 100 ମିଟର ଖଣ୍ଡେ, ଏଇଟା ମାଟି କାଢ଼ିଦେଲେ ପୁରା ଟନେଲ ଏଇଟା ଲେଭେଲିଂ ହେଇଯିବ, ତାପରେ ଟ୍ରେନ୍ ଚାଲିବ। ତ ମୋଟାମୋଟି କହିବାକୁ ଗଲେ ଟନେଲ ନମ୍ବର 7ର କାମ କମ୍ପ୍ଲିଟ୍ ଆଡ଼କୁ ମୁହାଁଇଛି, ଦ୍ରୁତ ଗତିରେ କାମ ଆଗେଇ ଚାଲିଛି। ପ୍ରିୟ ଦର୍ଶକ ବନ୍ଧୁ, ମାହିବେ ବ୍ଲଗ ଚ୍ୟାନେଲର ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ମାହିବି ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୈରବୀ, ଜୟ ମା ସମଲେଇ।